ଗୋଡ଼ ପୁରା ଭାଙ୍ଗି ଯାଇଥିଲା। ତାହେଲେ ଟାଇମ୍ ଲାଗିବନି, ମୁଁ ତ ଦେଖିଛି 6 ମାସ।
ଏତେ ଏତେ କଟା ହେଇଯିବ ନା ଡିଜାଇନ କାଟୁଛ?
ତ ଆଇଫୋନ୍ 15 ପ୍ରୋ ମ୍ୟାକ୍ସ ଗୋଟେ ଧରିକି ଆସିଛନ୍ତି।
ଏ ଅଣ୍ଟାରେ ହାତ ଦେଇଛୁ କ'ଣ? ତତେ ମନା କରିଥିଲି ବାଲକଟେ ଯାଆନି, କାହିଁ ଯାଉଥିଲୁ? ଆଜି ତ ପୁରା ଦିନ ସାରା ବର୍ଷା ଚାଲିଛି। ମୋର ସବୁ କାମ ଫାମ ସରିଲା, ତ ଭାବୁଛି କ'ଣ କରିବି। 6ଟା ହେଇଛି ଏବେ। ତ ଅନୁଭବ ଭାଇଙ୍କର ଗୋଟେ ପିକ୍ଚର ତ ରିଲିଜ୍ ହେଇଛି କୁହୁଡ଼ି, ଆପଣମାନେ ଜାଣିଥିବେ। ପାବର ତ ପଳେଇଥିଲି, ବଟ୍ ଚୁଙ୍ଗୁଡ଼ିର ଇଚ୍ଛା ଥିଲା ଯିବା ପାଇଁ, ବଟ୍ ଏ ଟାଇମ୍ରେ ଆଉ ତାକୁ ଆଉ ଆଣିବିନି ଭାବୁଛି। ତ ମୁଁ ଭାବୁଛି ଯାଇକି ମୁଭିଟା ଦେଖି ନେଇକି ଆପଣମାନଙ୍କୁ ରିଭ୍ୟୁ ଦେଇଦେବି ପିକ୍ଚରଟା କେମିତି ହେଇଛି। ତ ଚାଲନ୍ତୁ ଯିବା, ଡାଇରେକ୍ଟ ଯିବା। ଆଜି ଆଉ ଅନଲାଇନ୍ ଟିକେଟ୍ ବନେଇବାନି, ଡାଇରେକ୍ଟ ଯିବା, କାହିଁକିନା ବର୍ଷା ହେଉଛି ତ କେହି ଆସିନଥିବେ। ଡାଇରେକ୍ଟ ଟିକେଟ୍ ବନେଇବା, ଭିତରେ ପଶିବା। ତ ତାପରେ ଦେଖିବା ଘରକୁ ଗଲେ କିଏ କ'ଣ କରୁଛନ୍ତି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖି ସାରିଲା ପରେ ଆପଣଙ୍କୁ ଜଣାଉଛି। ତ ଆଜି ପୁରା ପାଗ ବଦଳି ଯାଇଛି, ପୁରା ବର୍ଷା, ମାନେ ପୁରା ଥଣ୍ଡା ପଡ଼ିଯାଇଛି ପୁରାପୁରି। ଅବେଳାରେ ମୋ କାମ ସରିଗଲା, ତ ମୁଁ ଯିବି ନ ଯିବି, ଯିବି ନ ଯିବି ଭାବିଲି, ଏକୁଟିଆ ପଳେଇବା। ଦେଖିବା ଆଜି ଏକୁଟିଆ ଯିବାର ମୁଭିର ଏକ୍ସପିରିଏନ୍ସ କେମିତି ହେଉଛି। ତ ସବୁବେଳେ ଆକ୍ଚୁଆଲି ମାନେ ମ୍ୟାରେଜ୍ ପୂର୍ବରୁ ତ ସାଙ୍ଗମାନଙ୍କ ସହିତ ଯାଉଥିଲି, ତାପରେ ସ୍ତ୍ରୀ ସାଙ୍ଗରେ। ଆଜି ଲାଇଫ୍ ବହୁତ ଦିନ ପରେ ଆଜି ଏକୁଟିଆ ଯିବି, ଦେଖିବା ଏକୁଟିଆ ମୁଭିର ଏକ୍ସପିରିଏନ୍ସ କ'ଣ କେମିତି ହେଉଛି।
ଯୋଉଟା କ୍ଲିୟରଲି ଷ୍ଟେଟ୍ କରୁଛି ଯେ ଘଟଣା ଦିନ ସେ ମଦ୍ୟପାନ କରିଥିଲେ। ମାଇ ଲର୍ଡ।
ଏଡ଼େଇ ଦେଇ ରଖିବା ଆଉ କେବଳ ଯୋଉ ଛୋଟ 5 ବର୍ଷର କୁନି ଝିଅ, ତା ବିଷୟରେ ଚିନ୍ତା କରିବା। କି ଡିଭୋର୍ସ ନବାର ହିଁ ଅଛି, ତାହେଲେ ଛୁଆ କାହିଁକି ଜନ୍ମ କରିଛ? ଆଉ ଯଦି ଛୁଆ ଜନ୍ମ କରିଛ, ତାହେଲେ ତା ଭବିଷ୍ୟତ ପାଇଁ ଟିକେ ଚିନ୍ତା କେମିତି କରିପାରୁନ?
ତ ସାଙ୍ଗମାନେ, ଆକ୍ଚୁଆଲି ମୁଁ ଯେଉଁ ଫିଲ୍ମ ଯାଇଥିଲି, ତ ଫିଲ୍ମ ବହୁତ ହି ବଢ଼ିଆ ହେଇଥିଲା। ବଢ଼ିଆ ମାନେ କ'ଣ କହିଲେ, ଗୋଟେ ଯେଉଁ ବହୁତ ଦିନ ପରେ ଅନୁଭବକୁ ଗୋଟେ ଅଲଗା କ୍ୟାରେକ୍ଟର ଦେଖିଲୁ, ଗୋଟେ ଓକିଲ କ୍ୟାରେକ୍ଟରରେ। ଗୋଟେ ଛୋଟ ଛୁଆର କଷ୍ଟଡିକି ନେଇକି ତା ମା ବାପା ଭିତରେ ଝଗଡ଼ା ଥିଲା, ତାକୁ ନେଇକି କେମିତି ତା ମାନେ ଗୋଟେ ସ୍ୱାମୀକି ଗୋଟେ ସ୍ତ୍ରୀ ଫସେଇ ଦେଲା, ଆଉ ସେ ସ୍ୱାମୀକି ବଞ୍ଚେଇବା ପାଇଁ ଯେଉଁ ସବୁ କାମ, ଓକିଲ ଲଢ଼ିବା, ଏସବୁ ଜିନିଷକୁ ନେଇକି ଷ୍ଟୋରିଟା। ଆଉ ତା ଭିତରେ ମଝିରେ ମଝିରେ ବେଳେବେଳେ ଲାଗିଲା କି କେଉଁଠି ନା କେଉଁଠି ଅନୁଭବ ଭାଇ ତାଙ୍କ ନିଜ ଷ୍ଟୋରି ପାଇଁ କେତେଟା କଥା କହିଦେଇଛନ୍ତି, ବଟ୍ ସେଟା ଷ୍ଟୋରି ରିଲେଟେଡ୍ ଥିଲା, ବଟ୍ ତାଙ୍କ ଲାଇଫ୍ ଷ୍ଟୋରି ସହିତ ଟିକେ ମିଶି ଯାଉଥିଲା ସେ କଥାବାର୍ତ୍ତା ସବୁ। ଏନିୱେ, କିନ୍ତୁ ବହୁତ ଭଲ ଦିନ ପରେ ଲାଗିଲା ଗୋଟେ ବହୁତ ଭଲ ପିକ୍ଚର ଦେଖିଲା ଭଳିଆ। ତ ହୋପ୍ ସବୁ ସାଙ୍ଗମାନେ ଆପଣମାନେ ବି ଯାଆନ୍ତୁ, ଏନ୍ଜୟ କରନ୍ତୁ। ଆଉ ପିକ୍ଚରରେ ବହୁତ କିଛି ଜିନିଷ ଶିଖିବାର ଅଛି। ମାନେ ବେଳେବେଳେ କ'ଣ ହୁଏ ନା, ପ୍ୟାରେଣ୍ଟସ୍ ମାନେ ଯେତେବେଳେ ସେପାରେଟ୍ ହୁଅନ୍ତି, ସେମାନେ ଛୁଆଙ୍କର ପ୍ରତି ଧ୍ୟାନ ଦିଅନ୍ତିନି। ତ ତାକୁ ନେଇକି ଗୋଟେ ଏଜୁକେସନାଲ୍ ଭିଡ଼ିଓ, ବଟ୍ ଭଲ ଲାଗିଲା। ମାନେ ଏତେ ବହୁତ ଦିନ ପରେ ଗୋଟେ ପିକ୍ଚର ଲାଗିଲା କି ଆପଣଙ୍କୁ ଖୁସି ଲାଗିବ, ଶାନ୍ତି ଲାଗିବ ଦେଖିଲେ। ଏନିୱେ, ତ ଏଇଟା ପ୍ରିଭିୟସ୍ ଭିଡ଼ିଓଟା ଥିଲା। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଆଗକୁ ବଢ଼େଇବା।
ପାରିବି ବଟମ? ହଁ, ତମେ ଦେଇଦିଅ। ଆସ, ଏପଟୁ ଆସ।
ତାକୁ କାହିଁ କ'ଣ କହିଲୁ? ସମ୍ମାନ ଦେଲି ସେ।
କିଛି କହିନି, ତା ହାତ ତ ପାଉନି।
ଯା ପୁଅ ଯା। ହଉ ଯା ଯା, ଇଆଡ଼ା ଆ ଧନ। ହଁ, ଆସ ଆସ, ବାବାଟା କୁହନ୍ତି ଆସ।
ଡୁଗୁ, ଏପଟ ଦେଖ। ଆସ, ଦେଖ, ବାବାର ବଟମ ଦେଇ ଦଉଛି। ଛାଡ଼ ବାବା, ତମକୁ ଆସୁନି ବା, ମୁଁ ଲଗେଇ ଦେଇଦଉଛି। ସେଇଟା ସୁନା ଝିଅଟା ବା।
ହେ ବିଡ଼ିନା ଧନ ଧନ, ତାଙ୍କ ଦି ଜଣ ବିଡ଼ିଲା।
ହଉ।
ତମେ ଉଠ, ତମେ ଉଠ, ସିଏ ଦବ।
ହଉ ହଉ ହଉ, ମୁଁ ପ୍ୟାଣ୍ଟ ପିନ୍ଧୁଛି, ପ୍ୟାଣ୍ଟ। ତମେ ଯା, ସୋଫାରେ ବସ।
ଗୁନୁ, ବାବା ଟିଫିନ ପ୍ୟାକ୍ କରିଦେଇଛ?
ନା, ଟିଫିନ୍ ପ୍ୟାକ୍ କରିଦେଇଛ?
ବ୍ୟାଗରେ ପୁରେଇ ଦିଅ, ବ୍ୟାଗ ଏଠି ପଡ଼ିଛି ତଳେ। ତଳକୁ ଦିଅ ବ୍ୟାଗ। ହଁ, ନେଇକି ତଳକୁ ଚାଲ।
ମୋବାଇଲଟା ପୁରେଇ ଦେ ବ୍ୟାଗ୍।
ଧନ, ଗାଡ଼ି ପାଖରେ ଥୋଇଦେବ, ଯାଅ।
ବସ।
ଚାଲ, ବାବା ଯିବେ, ଚାଲ।
ଏ ତ ସିଢ଼ି ଓହ୍ଲେଇ ପାରିବନି? ସିଢ଼ି ଓହ୍ଲେଇ ପାରିବ? ସିଢ଼ି ଓହ୍ଲେଇ ପାରିବ? ଆରେ ଡୁଗୁ, ତୁ ଗଳି ପଡ଼ିବୁ। ତୁ ଯାଉଛୁ ଧୀରେ ଧୀରେ ଧୀରେ। ବଡ଼ ରାତିରେ ଆସିଲେ ବୁଲେଇ ଦେବି ହେଲା।
ଟାଟା କରିଦଉନୁ, ମନ ଦୁଃଖ ହେଇଗଲା।
ତ ଚାଲ, ଆମର ସକାଳୁ ସକାଳୁ ଏଇଟା କ'ଣ କରୁଛ? ଚିଲା, ଅଟା ଚିଲା।
ଦେଖିଥିଲି ଗୋଟେ କାଲି ଫୋନରେ।
କିନ୍ତୁ ଅଟା ମଝିରେ ଯେଉଁ ବେସନରେ କରୁଥିଲି ମନେ ଅଛି?
ବେସନ ଅଟା ସବୁ ପକେଇକି।
ସବୁ କିଛି ବଢ଼ିଆ ଲାଗୁନଥିଲା?
ଆରେ ସବୁ ପଡ଼ିଛି, ପିଜା ମସଲା ପଡ଼ିଛି, ତାପରେ ପିଆଜ, ଭୃସଙ୍ଗ ପତ୍ର, ଆଉ କ'ଣ ଲୁଣ, ହଳଦୀ।
ତ ଚାଲ, ଏଇଟା ସୋୟାବିନ୍ ଆଉ ମୁଁ ଟିକେ ଚୁଡ଼ା ଚକଟିଥିଲି, ତ ଖାଇଦେବା ସବୁ ମିଶେଇକି ଆମର ଟିଫିନ୍ ହେଇଯିବ।
ଧନୁଆ, କ'ଣ ଖାଇବ? କ'ଣ ଏଇଟା? କ'ଣ?
ଅଣ୍ଡା।
କେହି ଲାଗନି, କେହି ଲାଗନି। ଏ ଖଣ୍ଡି ହିନ୍ଦୀ ମାରିଦେଉଛି ଗୁନୁ ପୁରା। ଗୁନୁ, କ'ଣ କହିଲ?
ଖାଇଦେଲା ଧନୁ, ଏକୁଟିଆ ଖାଇସାରିଲେଣି।
ହଁ, ହଉ ଖାଅ, ଆଉ ଗୋଟେ ବେଳକୁ ଖାଇବା ତ।
ବଢିଆ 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 ବଢିଆ।
ଅନନ୍ୟ ଦେବୁ ର ର ଛଡ଼େଇ ଦଉଛି।
ଖାଅ।
ଧନ କଣ ସଣ୍ଡେ ହୋ ୟା ମଣ୍ଡେ ରୋଜ ଖାଅ।
ହଁ, ଖାଅ।
ଛୁଆମାନେ ମିଶିକି ଆମେ ଅଣ୍ଡା ଖାଇଦେଲୁ। ମୁଁ ଚାଲିଲି ମୋ କାମରେ। ଆଉ ମୁଁ ଏବେ ଟିକେ 2-3 ଦିନ ଟିକେ ଏପଟ ସେପଟ ଅଛି, ବଟ୍ କାଲି ସଣ୍ଡେ ଅଛି, କାଲି ପୁରା ଭଲରେ ବୋବାଲରେ ବ୍ଲଗ୍ ହେବ। ତ ଏବେ ମୁଁ ଟିକେ କାମ ଫାମ ଟିକେ କମ୍ପ୍ଲିଟ୍ କରିଦିଏ ସବୁ। ଚୁଙ୍ଗୁଡ଼ି ମ୍ୟାଡ଼ାମ୍ ତାଙ୍କର ସବୁ ଚଲେଇଛନ୍ତି ସଂସ୍ଥା। ସଂସ୍ଥା ଆକ୍ଚୁଆଲି ତମର, ମୁଁ ହେଉଛି ମାଧ୍ୟମ।
ହଁ, ସେଇଥିପାଇଁ କହିବ କଣ କୁହ, ତମେ କିଛି କରୁନ।
ନାଇଁ, ଯେତେବେଳେ ମୁଁ ଥାଏ ତାଙ୍କୁ କିଛି କରିବାକୁ ଦିଏନି। ମୁଁ ମାନେ ସୁଟିଂ ଏଡିଟିଂ ସବୁ କରେ। ଯେତେବେଳେ ମୁଁ ନଥାଏ ସେ କରନ୍ତି। ଆଉ
ଅଣ୍ଡା କୁଦିବ।
କାମରେ ଯାଉଛି ବା।
ପରିବା ଆଜି ପୁରା ଖାଲି ନା, ଏ ତ ଆମର ଯାହା ଥିଲା ଏ ତ କଟା ହେଇଗଲା। ଆଉ ଫ୍ରିଜରେ କିଛି ବି ନାହିଁ, ପୁରା ରେଡ଼ି। ଏଇଟା ଛୁଙ୍କ ହେବ। ଆଉ ଏଠି ମସୁର ଡାଲି ବସିକି ହେଇନି, ଆଉ ଏଠି ତରକାରୀ ହେଇଗଲାଣି।
ତ ଆମର ରୋଷେଇ ବି କମ୍ପ୍ଲିଟ୍ ହେଇଗଲାଣି। ଏଠି ପୋଟଳ ଆଉ ବାଇଗଣ, ଭେଣ୍ଡି ଏକୁ ସବୁ ଭଜା ହେଇଛି। ତ ଭଜା ହେଇଗଲାଣି, ଆକୁ ଟିକେ ଖାଲି ପୋଟ ପୋଟ ଟାଇପ୍ର ହବ। ଆଉ ଏଠି ଡାଲି ପାଇଁ ପିଆଜ ହରିକା ବି ଭଜା ହେଇଯାଇଛି। ଆଉ ଏଠି ବଡ଼ିଚୁରା, ଏଠି ତରକାରୀ, ଆଉ ଏଟା କାଞ୍ଜି ହେଇଛି, ଏଥିରେ ଖାଲି ଟିକେ ଦହି ପଡ଼ିବ। ଆଉ ଡାଲିରେ ସିଟି ଫିଟିଲେ ପଡ଼ିବ। ଚାଲ କାମ ଜଲ୍ଦି ଜଲ୍ଦି ସାରିବା। ପାଗ ଏତେ ଭଲ ଦେଇଛି, ତଥାପି ମୋ ମୁହଁ ଦେଖିପାରୁଥିବେ କେତେ ଝାଳ। ଗରମ ଆମ ମାନେ ଗୁଳୁମୁଳିଟା ଆମ ଓଡ଼ିଶାରେ ଜମା ଯାଉନି। ତ ଚାଲନ୍ତୁ ଖାଇଦେବା। ଆଉ ଏଠି ବଢ଼ିଆ ବଢ଼ିଆ ଆମ୍ବ ବି ଥୁଆ ହେଇଛି, ଭଲ ସାଇଜ୍ର ତ ଆମ୍ବ ଆଉ ସାଲଡ଼ ଟିକେ ବନା ହବ।
ଚାଲନ୍ତୁ, ଏଠି ପୁରା ସବୁ ଖାଇବା ଏଠି ଆଣି ଥୋଇ ଦେଇଛି। ଆମ୍ବ, ବଡ଼ି, ଆଳୁ ସିଝା, ଆଉ ଏଠି ଆମର କାଞ୍ଜି, ଦହି ପଡ଼ିବ ଏଥିରେ, ଡାଲି, ଆଳୁ ପୋଟଳ ଭଜା, ଭାତ, ଆଉ ଏପଟେ ସୋୟାବିନ୍ ବଡ଼ି ତରକାରୀ। ପୁଅ ଖୋଜୁଛି, ତାକୁ ନେଇକି ସେ ଘରେ ଛାଡ଼ିନି। ମୋତେ କହୁଛି ଗୁନୁ, ମୁଁ କହିଲି ହଉ ଡାକୁଛି।
ଗୁନୁ ପୁରା ତତେ ପିଇ ଯାଇଛି ପୁଅ, କହୁଛି ଖାଲି ଗୁନୁ ଦିଦି ପାଖରେ।
ମା ଘରେ ଡାକୁଛି ତୋତେ, ଯା। ଗୁନୁ ଗୁନୁ ଖୋଜୁଥିଲା।
ତ ଆମର ଗୁନୁ ଚୁନୁଙ୍କର ଖାଇବା ପଳେଇଆସିଲା, ପୁରା ଗରମ ଗରମ ଭାତ, ଆମ୍ବ। ହଁ କୁହ।
ଟିକେ
ଆଉ ଇଏ ଦହି, ଇଏ କାଞ୍ଜି, ଆଉ ଏଇଟା ହେଲା ତରକାରୀ।
ଡାଲି।
ଆଉ ଆମ ଗୁନୁ ଚୁନୁ ନା, ଆମ ଗୁନୁ ଚୁନୁ କାହାନ୍ତି? ଆମ ଗୁନୁ ଚୁନୁ କାହାନ୍ତି? ଗୁନୁ ଚୁନୁ ଆଉ ଆମ ନାରାୟଣ କାଇଁ? ତୁ ଖାଇବୁ? ହଁ ଖାଇବୁ, ତଳେ ବା ମୁଁ ଦେବି, ତଳେ ବା ମୁଁ ଦେବି। ଚାଲନ୍ତୁ, ଆମେ ଦ୍ୱିପହରେ ଆଜି ଶୋଇନୁ। ଏବେ ଟାଇମ୍ ହେଇଛି ମାତ୍ର 3:30। ତ ଆମେ ରୋଷେଇରେ ଏଥିପାଇଁ ଲାଗିଗଲୁ କି ସନ୍ଧ୍ୟାବେଳେ ଆମର ଟିକେ ବାହାରକୁ ଯିବାର ଅଛି। ଟିକେ ମୁଁ ଚୁଟି ସାଇଜ୍ କରିବି ଯେମିତି କହୁଥିଲି, ଆଉ ତାପରେ ହାଟରୁ କ'ଣ ଟିକେ ପରିବା ଆସିବ, ତ ସବୁ। ତାପରେ ଆମେ 4ଟା ବେଳେ ଟିକେ ଭିଡ଼ିଓ ବନେଇବୁ, ମାନେ ରିଲ୍ସ ବନେଇବୁ। ତ ଏମିତି ହେଲା ବେଳକୁ ନହେଲେ ଆମେ 5ଟାରେ ଉଠିକି କରିଦେଇଥାନ୍ତୁ, 7ଟା ବେଳକୁ ଯାଇଥାନ୍ତୁ। କିନ୍ତୁ ଯେହେତୁ ରିଲ୍ସ ଟିକେ ବନେଇବାର ଅଛି, ତ ରୋଷେଇ ନ ସାରିଲେ ବୋଉ 7:30 8ଟା ଭିତରେ ଖାଉଛନ୍ତି। ଆମର ତ 7:30 8ଟା ଭିତରେ ଆସିନଥିବୁ, କାରଣ ଆମେ ଗଲାବେଳକୁ 7ଟା, ଆସିଲା ବେଳକୁ ଯେମିତି ହେଲେ 9ଟା ହେଇଯିବ। ଆସିକି କଲାବେଳକୁ 10ଟା 10:30 ବାଜିଯିବ, କାରଣ ଆଳୁ ପରଟା ହେବ, ପୁଣି ଛୋଲେ ହେବ। ତ ସବୁ ଆଳୁ ରେଡ଼ି କରିଦେବୁ, ଅଟା ବି ସେଠି ଚକଡ଼ା ହେଉଛି, ଆଉ ମାନେ ତରକାରୀ ପୁରା ରେଡ଼ି କରିଦେବୁ, ଆଳୁ କଷା ରେଡ଼ି କରିଦେବୁ, ଖାଲି ଆସିବୁ ପରଟା କରିବୁ, ସମସ୍ତଙ୍କୁ ଦେବୁ। ତ ସେଥିପାଇଁ ଆମେ ଆଜି ଦ୍ୱିପହରେ ଶୋଇଲୁନି। ଜଷ୍ଟ ଆଖି ଲାଗି ଆସୁଥିଲା ମୋର, ମୁଁ କହିଲି ଉଠିଗଲି, ସିଏ ତ ଶୋଇପଡ଼ିଥିଲେ।
ସ୍ୱପ୍ନ ବି ଦେଖି ଦେଇଥିଲି
ଉଠେଇକି ଡାକିକି ଆସିଲି। ତ ଛୁଆଙ୍କୁ ଶୁଆଇ ଦେଇଛୁ। ତ ଚାଲନ୍ତୁ ଫଟାଫଟ ରୋଷେଇ ସାରିଦେବା। ଆଉ ସକାଳେ ତ ବର୍ଷା ହେଉଥିଲା, ଏବେ ଟିକେ ଟିକେ ଖରା ହେଉଛି, କିନ୍ତୁ ପାଗଟା ଭଲ ଦେଇଛି, ମାନେ ଗରମ ଏତେ ହେଉନି। ତ ଆମର ଏଠି ମୁଁ ମସଲା କଷଉଛି, ଆଉ ଏଠି ଚାଲିଛି ଛୋଲେ, ଆଉ ସିଏ ରୁଟି। ଆରେ ତ ଏଠି ଆମର ସୋଲା ବୁଟ ହେଇଗଲା, ତଥାପି ଲାଗୁଛି ଆଉ ଗୋଟେ ସିଟି ଦିଆହେବ ବୋଲି। ଆଉ ଏଠି ଆଳୁ ବି ପୁରା ସିଝି ଯାଇଛି। ତ ଆମେ ଏବେ ଆଳୁ ପରଟା ପାଇଁ ଆଳୁ ରେଡ଼ି କରିଦେବା। ତାପରେ ମସଲା ତ ହେଇଯାଇଛି, ମସଲା ଖାଲି ପଡ଼ିବ। ଆଉ ରୋଷେଇ ଆମର ପୁରା ରେଡ଼ି। ଏଟା ହେଲା ଆଳୁ ପରଟା ପାଇଁ। ଆଉ ଏଠି ସିଟି ଆଉ ଟିକେ ଦିଆହେଉଛି। ଆଉ ତ ଅଟା ଚକଡ଼ା ହେଇଯାଇଛି, ଆସିଲେ ସାଙ୍ଗେ ସାଙ୍ଗେ ହେବ।
ବନ୍ଦ ହେଇଗଲା। ଏଇଟା କ'ଣଟା? ପୁରା ନ୍ୟାଚୁରାଲି କଲର୍ ବାହାରିଲା। କୋଉଠି ହୋଟେଲରୁ ଦେଖିଦେଇଛି ବୋଧେ।
ୟୁଟ୍ୟୁବରେ କାଲି ଦେଖିଥିଲି।
ଆଉ ଚାଲନ୍ତୁ, ଏବେ 6ଟା ଆସିକି ହେଇଗଲାଣି, ଆଉ ସନ୍ଧ୍ୟା ବି ଯାଉଛି ଦେବା ପାଇଁ। ଏଠି ରୋଷେଇ ତ ପୁରା ଆମେ କରିଦେଇଥିଲୁ।
ତରକାରୀ ରେଡ଼ି, ଆଉ ଏପଟେ ଆଳୁ କଷା ସବୁ ହେଇଯାଇଛି। ଅଟା ବି ଚକଟା ହେଇଯାଇଛି ପରଟା ପାଇଁ। ଆଉ
ତ ଚାଲନ୍ତୁ ଏବେ ଯିବା ପାର୍ଲର। ମୁଁ ଯାଉଛି ଟିକେ ମୋର ଚୁଟିକୁ ସାଇଜ୍ କରିବି, ଆଉ ହାଟରୁ କିଛି ପରିବା ଆସିବ। ତ ମୁଁ ଚୁଟି କାଟିଲା ଭିତରେ ନାନୀ ଯିବେ, ତାଙ୍କର ନେଇକି ପଳେଇ ଆସିବେ। ଆସିଲା ପରେ ରୋଷେଇ ଫୋଷେଇ ତ ସରିଯାଇଛି, ଖାଲି ଆଳୁ ପରଟାଟା ହେବ। ଆଉ ତ ସବୁ ଆଜି ବନେଇ ଦେଇଛୁ। ଆଉ ଗୁନୁ ଚୁନୁକୁ ଟ୍ୟୁସନ୍ ଛାଡ଼ିବା, ପୁଅକୁ ଛାଡ଼ିବା ସାନ ମାହାରେ, କାରଣ ବୋଉଙ୍କ ଦେହ ଟିକେ ଭଲ ନାହିଁ, ଗ୍ୟାସ୍ ହେଇଯାଇଛି, ତ ବୋଉ ଟିକେ ଶୋଇଛନ୍ତି। ଇଏ ତାଙ୍କର କାମ ହେରିକା କ'ଣ କରିବେ, କାରଣ ସକାଳୁ ଆଜି ଘରେ ନଥିଲେ, କ'ଣ ଏଇନା କାମ ଅଛି, ସବୁ କାମ ଫାମ କରିବେ। ହଁ, ଆଉ ଗୋଟେ ଭଲ ଜିନିଷ, ମାନେ ଗୋଟେ ଜିନିଷ ଦେଖାଉଛି। ତ ଆଜି ଯେଉଁ ଯାଇଥିଲେ, ଏଇଟା କ'ଣ ଆଇଫୋନ୍ କ'ଣ?
15 Pro Max।
ତ ଆଇଫୋନ୍ 15 ପ୍ରୋ ମ୍ୟାକ୍ସ ଗୋଟେ ଧରିକି ଆସିଛନ୍ତି, ମାନେ ଏଇଟା ଟ୍ରାଏଲ୍ ପାଇଁ ଧରିକି ଆସିଛନ୍ତି। 2 ଦିନ ରଖିବେ, ଯଦି ଭଲ ଲାଗିଲା ତ ସେ ଫୋନ୍ଟା ଏକ୍ସଚେଞ୍ଜ କରିକି କହୁଛନ୍ତି ଏଇଟା ରଖିବେ। ମୋତେ ମନା କରିଦେଲେ ପୁଅ, କିନ୍ତୁ ନିଜେ ଗୋଟେ ସ୍କିମ୍ ପକେଇକି ଆଣିଦେଲେ ନା। ହଉ, ତ ଚାଲ ଯିବା, ଚୁଟି ଫୁଟି ଟିକେ ସାଇଜ୍ ଫାଇଜ୍ କରିବା, ଜଲ୍ଦି ଫଟାଫଟ କାମ ସାରିକି ଆସିଲେ ପୁଣି ପରଟା ଫରଟା ହେବ, ଛୁଆ ଖାଇବେ, ଛୁଆ ଟ୍ୟୁସନ୍ ଯାଇନାହାନ୍ତି। ତ ଚାଲନ୍ତୁ ଏବେ ଯିବା। ଗୋଡ଼ ପୁରା ଭାଙ୍ଗି ଯାଇଥିଲା, ତାହେଲେ ଟାଇମ୍ ଲାଗିବନି। ମୁଁ ତ ଦେଖିଛି 6 ମାସ ଜଣେ ବର୍ଷେ କାଟୁଛନ୍ତି।
ଏତେ ଏତେ କଟା ହେଇଯିବ ନା ଡିଜାଇନ କାଟୁଛ?
ନା, ଆମ ସିମ୍ପଲ୍
ହଁ, ସେଇ ଯୋଉ ତଳ ଚୁଟିଟା, ସେଇ ଯୋଉ ସେଇ ତକ।
ଏ ଅଣ୍ଟାରେ ହାତ ଦେଇଛୁ କ'ଣ? ତତେ ମନା କରୁଥିଲି ବାଳ କାଟି ଯାଆନି, କାହିଁ ଯାଉଥିଲୁ?
ଚୁଟି କାଟିବେ
ସିଏ କଣ ହାଟକୁ ଯାଇଥିଲା ନା କଣ?
ଗାଡ଼ି ଖୋଲନି, ଧୋଇଛୁ ଟି?
ସଫା କରିକି ଗଲା ତ, ଦେଖିଲୁ କେଡି କେଡି ଚୁଟି ହେଇଯାଇଛି।
ହଁ ହଉ, ସେ ପଛରେ ଦେଖେଇବ, ଆଗ ରୋଷେଇ ସାର। କ'ଣ ଆଳୁ ପରଟା ଆଜି?
ଆଳୁ
ପୁରା ଟୁଆଁ ଟୁଆଁ ହେଇକି ଫୁଲୁଛି।
ଶୁଣ, ଏମିତି ଫୁଲୁଛି ଫୁଲୁଛି, ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରନି ହେଲା।
ପରଟାକୁ ଛୋଲେ। ହଁ, ତମେ ତ ନେଗେଟିଭରେ ନିଅନି ହେଲା।
ଖାଇବା କାମଟା ରହିଲା। ଆଉ ଆଜି ଦିନ ଯାକର ତ ବ୍ଲଗ୍ ଦେଖିଲେ, କିନ୍ତୁ ଯାହା ହଉ ଏତେ ଦିନ ପରେ ମୌସୁମୀ ଆସିଛି, ବର୍ଷା ହେଉଛି, ସେଇଟା ହିଁ ବେଶୀ ବଢ଼ିଆ ଲାଗୁଛି। ଟିକେ ହାଲକା ତ ଯାହା ହଉ ପାଗଟା ଚେଞ୍ଜ ହେଇଛି, ଝାଳ ବାହାରୁଛି, ହେଲେ ମଝିରେ ଯେମିତି ଅତି ଇରିଟେଟ୍ ଲାଗୁଥିଲା ସେମିତି ଲାଗୁନି।
ତୁ ଦେଖୁନୁ ପୁରା ଆମର
ଆଉ ଆମ ଧନ ଦେହ ବି ଭଲ ହେଇଗଲାଣି।
କାହିଁକି।
ତ ମୁଁ ଯେଉଁ ଚୁଟି କାଟିଲି, ଯାହା ଷ୍ଟାଇଲ୍ କରିଥାନ୍ତି, ହେଲେ ମୋ ଚୁଟି ମାନେ ଏବେ ଯେଉଁ ମାନେ ବହୁତ ହେୟାର ଫଲ୍ ହେଉଛି, ତା ସହ ମୁଁ କେୟାର ବି ନେଇପାରିବିନି, କାହିଁ ଓସ୍ତାରେ ଷ୍ଟାଇଲ୍ କରିବି। ତ ତଳପଟ ଚୁଟି ପୁରା ନଷ୍ଟ ହେଇଯାଇଥିଲା, ସେଥିପାଇଁ ପୁରା ଛୋଟ ଛୋଟ କରିଦେଇଛି। ଏକାବେଳେ ହେଇସାରୁ, ଛୁଆ ହେଇସାରୁ, ତାପରେ ଛୁଆ ହେଇସାରିଲା ପରେ ତ ହସିଲେ ପୁଣି ଚୁଟି ଛିଡ଼ିବ। କିଛି ମାନେ ଏବେ ବର୍ଷେ ପର୍ଯ୍ୟନ୍ତ କିଛି ଷ୍ଟାଇଲ୍ କରିବାଟା କାହିଁ ଅଯଥାରେ ପଇସା ସାରିବି, ଏମିତି ପ୍ଲେନ୍ କରିଦେବ ସବୁଠୁ ବେଷ୍ଟ। ତ କାମ ଫାମ ତ ସରିଲା, ଏଇ କାମ ଫାମଟା ସରିଲା।
ତାପରେ ବର୍ଷେ ପରେ ପ୍ରିୟା ପୁରା ଅଲଗା ଗେଟଅପ୍ ଓହ୍ଲେଇବ, ମୁଁ କହିଦଉଛି। ସେ ବାହାରକୁ ବୁଲିବାକୁ ଯିବ, ସବୁ କିଛି ଭାବି ଦେଇଛି ପିଲାଟା।
ନାଇଁ, ବାହାରକୁ ଯିବି ମାନେ ମୋର ଗୋଟେ ଇଚ୍ଛା ଅଛି କି ମାନେ ଛୁଆକୁ ବର୍ଷେ ଦେଢ଼ ବର୍ଷ ହେଇଗଲା ପରେ ମାମାଙ୍କ ପାଖେ ଛାଡ଼ିକି ଯାଇ ଯିବି ଟିକେ ଫାଷ୍ଟ କେଦାରନାଥ ଯିବି। କେଦାରନାଥ, ବଦ୍ରିନାଥ ଏଇ ଦୁଇଟା ଆଗ ବୁଲି ସାରିବି, ତାପରେ ଯାଇକି ମାନେ କାଲି ବି ରାତିରେ ମୁଁ କହୁଛି ମାନେ କେଦାରନାଥ ଯିବାକୁ ଗୋଟେ ଏମିତି ମାନେ ବାବାଙ୍କ ପାଖକୁ ଯିବାକୁ ଏମିତି ଗୋଟେ ଇଚ୍ଛା ଅଛି କି କାଲି ରାତିରେ ମୁଁ ବି ସ୍ୱପ୍ନ ଦେଖିଛି, ମାନେ ପୁରା ଯେମିତି ଠାକୁରଙ୍କ ମୁହଁଟା ଜଷ୍ଟ ଦେଖିଲି। ଆମ ଗୁନୁ ମ୍ୟାଡ଼ାମ୍ କ'ଣ କଲେ, ଗୁନୁ ମ୍ୟାଡ଼ାମ୍ ଆମର ରାତିରେ ଖାଲି ଚକିରି କାଟିବେ, ଗୋଟେ ଓଠକୁ ଗୋଇଠା ମାରିଲା, ଓଠ ପୁରା ଫାଟିଗଲା, ନିଦଟା ଭାଙ୍ଗିଗଲା।
ସେଇଟା ପୁଣି ସକାଳ ସ୍ୱପ୍ନ।
ସକାଳ ସ୍ୱପ୍ନ ଭଉଣୀ ପୁରା। ମାନେ ସେଠି ମାନେ ବାବା ମାନେ ମୋତେ କହୁଛନ୍ତି ନାଇଁ ତମେ ଏବେ ପ୍ରେଗନେଣ୍ଟ ଅଛ, ତମେ ବାବାଙ୍କୁ ଦର୍ଶନ କରିପାରିବନି, ଆଉ ଯାହା ଅଛି ଦର୍ଶନ କର, ମାଆଙ୍କ ମନ୍ଦିର ଇଏ ସିଏ ଦର୍ଶନ କର। ମାନେ ଜଷ୍ଟ ନିଦ ଭାଙ୍ଗିଲା ବେଳକୁ ବାବାଙ୍କୁ ଦେଖିଲି ତ ମୋ ନିଦଟା ଭାଙ୍ଗିଲା। ଯାହା ହଉ ମାନେ ବାବାଙ୍କୁ ଦେଖୁଛି ମାନେ ଯେଉଁ ସ୍ୱପ୍ନରେ ତାଙ୍କ ମାନେ ଆଶୀର୍ବାଦ ମୋ ଉପରେ ଅଛି, ତାଙ୍କ ଆଶୀର୍ବାଦ ମୋ ଉପରେ ଅଛି, ଠିକ୍ କହିଲି କି?
କେଡ଼େ ବଡ଼ କଥା ସେ।
ହଉ ତ ଚାଲନ୍ତୁ, ସେ କହିଲି ମାନେ ଭୁଲ କାଳେ କହିଦେବି, ସେଇଥିପାଇଁ ଭାବିଲି।
ଆଉ କଣ କହୁଥିବ ମୁଁ ଆସିବ ତାଙ୍କ ଉପରେ ଅଛି।
ତ ଆଉ ସବୁ ତ ସରିଲା, ଏବେ ପରଟା ତରକାରୀ ଖାଇବା, ସମସ୍ତଙ୍କୁ ପଚାରିବା ଦେଖିବା କେମିତି ହେଇଛି। ଆଉ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆଳୁ ପରଟାଟା ବହୁତ ହି ମାନେ ଯେମିତି ପୁରା ଫୁଲେ ସେମିତି ପୁରା ଫୁଲିଥିଲା।
ସଫ୍ଟ ହେଇଛି, ପୁରା ଫୁଲିଛି।
ତ ସେଇଟା ଆକ୍ଚୁଆଲି ମୋ ଟ୍ରିକ୍ ଥିଲା, ମୁଁ ହେଉଛି ସିଏ ଫାଷ୍ଟରେ ଯେଉଁ କରିଥିଲେ ସେଇଟା ଫୁଲି ନଥିଲା।
ଫୁଲି ନଥିଲା ନା କଣ କହିଲୁ, ଗୋଟେ ବେଲିକି ଦେଇଥିଲି।
ହଁ, ସେଇ ବେଲିକି ସବୁବେଳେ ବେଲିକି ହିଁ ଦିଆ ହୁଏ, କିନ୍ତୁ ଏଥର ଯେମିତି ମଣ୍ଡ ଯେଉଁ ପିଠା ମାନଙ୍କରେ ଯେମିତି ପୁର ଦିଆ ହୁଏ କି ମୋମୋରେ ଯେଉଁ ଷ୍ଟଫିଂ ଦିଆ ହେଇକି ତାକୁ ତାପରେ ବେଲା ହୁଏ, ପୁରା ସେମିତି ଏଥର ହେଇଛି। ତ ଖାଇବା, ଖାଇଲା ପରେ ସମସ୍ତଙ୍କୁ ପଚାରିବା ଟେଷ୍ଟ। ହଁ, ଆଉ କାମ ଫାମ ସରିଲା ପରେ ମୁଁ ଯେତେବେଳେ ଶୋଇବାକୁ ଆସେ, ଦିନସାରା ଯାହା ଟିକେ ଟିକେ ଅଣ୍ଟା ପେନ୍ ହୁଏ, ଯାହା ହୁଏ, ମୋତେ ଶୋଇବାକୁ ଆସିଲା ବେଳେ ଏତେ ଅଣ୍ଟା ପେନ୍ ହୁଏ ମୁଁ ଜମା ଶୋଇପାରେନି। ତ ଆଙ୍କୁ
ତା ପାଇଁ ଆମର ଆସିଯାଇଛି
ତ ଏଇଟା ଗୋଟେ ଅର୍ଡ଼ର କରିଦେଇଥିଲି ଆଙ୍କୁ, ମାନେ ଇଏ କ'ଣ କରିବେ, ପାଣି ଦେବେ, ଯେତେ ଥର କହିବି 2 ଥର 3 ଥର କହିଲେ ଦେବେ, ଜଷ୍ଟ 2 ମିନିଟ୍ ଖାଲି ଅଣ୍ଟାରେ ଗୁରେଇ ଦେବେ, 2 ମିନିଟ୍ ବି ନୁହେଁ, ସରିଗଲା, ଥୋଇଦେବ, ସରିଲା।
ଗୋଟେ ମିନିଟ୍ ଏପଟ ସେପଟ ସଇଲା।
ତ ସେଥିପାଇଁ ଇଏ କହିଲେ ନାଇଁ ତୁ ଗୋଟେ ଅର୍ଡ଼ର କରିଦେ, ତୁ ହେଉଛି ତୋର ପାଣି ଫାଣି ଦେବୁ, ମାନେ ଏମିତି କ'ଣ ଗରମ କରିକି ଆଣିକି ରଖିଦେଲେ ଯାହାହେଲେ ଅଧଘଣ୍ଟା ଘଣ୍ଟେ ଘଣ୍ଟେ ଗରମ ରହିଲା।
ବେଶୀ ରହିବ ପୁରା ସେମିତି ତାତି ଯାଇଥିବ।
ତ ସେମିତି ଅଧଘଣ୍ଟା ଖଣ୍ଡେ ଦେଇଦେଲି। ମାନେ ବହୁତ ହିଁ ଏବେ ଅଣ୍ଟା ପେନ୍ ହେଉଛି, ମାନେ ମୁଁ ଗୋଟେ ସାଇଡ଼୍ ଶୋଇଥିବି ମୋତେ ଉଠିବାକୁ ହିଁ ଗୋଟେ ମିନିଟ୍ ପାଖାପାଖି ଲାଗିବ। ତ ସେମିତି ଟିକେ ପେନ୍ ହେଉଛି, ସେଥିପାଇଁ ଏଇଟା ଗୋଟେ ଅର୍ଡ଼ର କରିଛି। ଆଉ ବି ବହୁତ ସାରା ପ୍ରେଗନେନ୍ସି ପାଇଁ ବହୁତ ଜିନିଷ, ଯେମିତି ଅତି ଜରୁରୀ ଜିନିଷ ଗୋଟେ ଗୋଟେ ଅର୍ଡ଼ର କରିଛି, ମୁଁ କେବେ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ବାସ୍ ଏଇଟା ବହୁତ ଜରୁରୀ ଥିଲା, ସେଥିପାଇଁ ଏଇଟା ମୁଁ ଆପଣମାନଙ୍କୁ ଆଜି ଦେଖେଇଦେଲି। ଆଉ ସବୁ ଥୋଇ ଦେଇଛି ଭିତରେ। ତ ଏବେ ଚାଲନ୍ତୁ ଖାଇବା, ସମସ୍ତଙ୍କୁ ପଚାରିବା କେମିତି ହେଇଛି, ତାପରେ ଯାଇକି ସମସ୍ତଙ୍କୁ ପଚାରିବା। ବୋଉ ତ ଶୋଇପଡ଼ିଲେଣି, ବୋଉଙ୍କର ଦେହ ଭଲ ନାହିଁ, ଖାଇକି ଶୋଇପଡ଼ିଛନ୍ତି। ଆଙ୍କୁ ପଚାରିବା, ଆଉ ଚିଲି ଆସିଛନ୍ତି ସେଠି, ଚିଲିକୁ ବି ପଚାରିବା। ଚାଲ ଖାଇବା, ଖାଇସାରିଲା ପରେ ସମସ୍ତଙ୍କୁ ପଚାରିକି ଭିଡ଼ିଓଟା ଏଣ୍ଡ କରିବା।
ତ ସାଙ୍ଗମାନେ, ଆଜି ହେଇଛି ଆମର ଆଳୁ ପରଟା, ଖାଇବେ ନାରାୟଣ ଦାସ। ରେଡି, ପୁରା ବାମ୍ଫ ବାହାରୁଛି। ଆଉ ଧନ, ତମେ ରେଡି ତ?
କେମିତି ଲାଗୁଛି କହିଦେଲୁ?
ଧନଟା ଖୁସି ମାନେ ସବୁ ଖୁସି। ଆଉ ରାଧେ, କ'ଣ ଶୁଖି ଯାଇଛ?
ଏତେ ଯାଇଛି।
ଖାଅ ତମେ।
ହଁ, ତୁ ଖାନି, ବାନ୍ତି ବାନ୍ତି କରିଦେବୁ। ଖାନି କହୁଛି ଆମ ଦେଖ।
ବଢ଼ିଆ ହେଇଛି।
ଟେଷ୍ଟି।
କୋଉ ହୋଟେଲରେ ବି ଏମିତି ହବନି।
ଜବରଦସ୍ତି କହୁଛ ନା ମାନେ କଣ ମାନେ?
ନା, ହୋଟେଲରେ ବି ଏତେ ଟେଷ୍ଟ ଆଉ ନରମ ହବନି।
ସତରେ ବଢିଆ ଲାଗୁଛି।
ଆଉ ପଇସା ଦଉନ। ଏ ଗୋଟାକୁ ଜାଣିଛ ନା ପରଟା 30 ଟଙ୍କା, 40 ଟଙ୍କା ଗୋଟେ ଆଳୁ ପରଟା 40।
ଗୁନୁ କେମିତି ଲାଗୁଛି ତୁ କହ?
ମୋ ସ୍ତ୍ରୀ ଭଲ ତ କରିଛନ୍ତି ଆଉ କଣ।
ଏତେ ସ୍ତ୍ରୀ କି ଟକ୍କର।
ହଉ ତ ଚାଲ ଖାଇଦେବା। ଆମ ନାରାୟଣ ଦାସ କ'ଣ ବଢ଼ିଆରେ ଖିଆ ହେଉଛି।